ବହୁତ ଅବଦାନ ରହିଛି, ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ଓଟିଭିକୁ ଆଗକୁ ନେବାରେ। ସେମାନଙ୍କ ଭିତରେ ଅମରେଶ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ଆମ ସିନିୟର ସହଯୋଗୀ। ଅମରେଶ ଭାଇ, ଆପଣ କିଛି ପଦ କୁହନ୍ତୁ, କାରଣ ଦୀର୍ଘ ଦିନର ଅନୁଭୂତି ଆପଣଙ୍କର ଓଟିଭିରେ ମଧ୍ୟ।
ନିଜ କଥା କହିଲା ବେଳେ ଟିକେ ଲାଜ ଲାଗେ, ତଥାପି ଗୋଟିଏ କଥା କହିହେବ ଯେ ଓଟିଭି ନ୍ୟୁଜ୍ ଚ୍ୟାନେଲ୍ ଆଉ ଏକ ଚ୍ୟାନେଲ୍ ହେଇନାହିଁ, ଏହା ଏକ ପରମ୍ପରାରେ ପରିଣତ ହେଇଛି। ଆଉ ଏତେ ବଡ଼ ପରମ୍ପରାର ଗୋଟେ ଅଂଶୀଦାର ହେବା ସବୁଠୁ ଗର୍ବର ବିଷୟ। ଏଇ ଜାଗାରେ ଯେତେବେଳେ ଚ୍ୟାନେଲ୍ ଆରମ୍ଭ ହେଇନଥିଲା, ଟିଭି ବୋଲି କେବଳ ଦୂରଦର୍ଶନ ଥିଲା, ଆମେ ଆସିଲା ପରେ ଖବରକାଗଜରୁ ଆସିକି ଏଠି ବହୁତ କିଛି ଶିଖିଛୁ। କେମିତି ଭିଡ଼ିଓ ଦେଖିକି କରାଯାଏ, କାମ କରାଯାଏ, କେମିତି ଭଏସ୍ ଦିଆଯାଏ। ବଡ଼ ବଡ଼ ସେ ସମୟର ଯେଉଁ ପ୍ରଫେସନାଲ୍ ଥିଲେ ସେମାନଙ୍କୁ ଆମେ ଦେଖିଛୁ। ଯାହା ରାଜାରାମ ଭାଇ କହୁଥିଲେ, ସନ୍ଦୀପ ଭାଇ ବି କହୁଥିଲେ ଯେ ଗୋଟିଏ ଜିନିଷ ସେବେଠୁ ଆଜି ପର୍ଯ୍ୟନ୍ତ ଦେଖିଛି, ତାହା ହେଉଛି ଖବର ପ୍ରସାରଣର ନିରପେକ୍ଷତା ଏବଂ ବିଶ୍ୱସନୀୟତା। ସେକୁ ଆଧାର କଲେ ଆପଣ ଆଜ 25 ବର୍ଷ କାହିଁକି, 100 ବର୍ଷ ବଞ୍ଚି ହେବ। ଧନ୍ୟବାଦ।
ଭକ୍ତ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତ ଭାଇ, ଆପଣ ଯେଉଁ କାର୍ଯ୍ୟ ସମ୍ଭାଳୁଛନ୍ତି ସବୁଠୁ ମାନେ ତା ଭିତରେ ବହୁତ ରିସ୍କ ରହିଛି, ଆପଣଙ୍କୁ ଡର ଲାଗେ କି ନାହିଁ ଏବଂ ବଡ଼ ଦାୟିତ୍ୱବାନ ହେଇକରି କାମ କରିବାକୁ ପଡ଼େ ଆପଣଙ୍କୁ?
ନାଇଁ, ଯେଉଁ କଥା କହିଲେ ଯେ ଡର ଲାଗେ କି ନାହିଁ, ଯଦି ଆପଣଙ୍କ ମୁଣ୍ଡ ଉପରେ ଗୋଟେ ବରଗଛ ଅଛି, ଯେତେ ଝଡ଼ ବର୍ଷା ହେଲେ ଆପଣ ତା ତଳେ ଆଶ୍ରୟ ନେଇ ରହିପାରିବେ ଏବଂ ନିର୍ଭୟରେ ରହିପାରିବେ। ଯଦି ଯେଉଁଠି ଓଟିଭି ଭଳି ଗୋଟେ ବିଶ୍ୱସନୀୟ ଚ୍ୟାନେଲ୍ ଅଛି, ତା ଦେହରେ କାମ କଲେ ଡର କାହିଁକି ରହିବ? ଯଦି ଆମେ ଠିକ୍ କଥା ଦେଖାଉଥିବା, ଠିକ୍ କଥା କହୁଥିବା, ତାହେଲେ କାହାକୁ ଡରିବାର ନାହିଁ। କାରଣ ଆମେ ଲୋକଙ୍କୁ ସଠିକ୍ ଖବର ଦେଖାଉଛେ, ଲୋକ ଆମ ଉପରେ ବିଶ୍ୱାସ କରୁଛନ୍ତି, ତେଣୁ ଆମକୁ ଡରିବାର କିଛି ନାହିଁ। ଆମେ ସତ ଖବର ହିଁ ଦେଖାଉଛୁ। ଯଦି ସତ ଖବର ଦେଖି କାହାକୁ ଡର ଲାଗିଲା, ସେଥିପାଇଁ ସେ ଦାୟୀ ରହିବ, ଆମେ ଦାୟୀ ରହିବୁ ନାହିଁ।
ଠିକ୍।
ଓକେ, ମାନସ
ମାନସ ଭାଇ, ଆପଣ ତ ବିଲକୁଲ ଏକା ହିଁ ନୁହନ୍ତି।
ହଁ ଭବାନୀ, ଆପଣ ଏକା ନୁହନ୍ତି ଛଡ଼ା ମୁଁ ଗୋଟେ ଅଲଗା ଜିନିଷ କହୁଛି। ଲୋକ କୁହନ୍ତି ଯେ ନ୍ୟୁଜ୍ ଚ୍ୟାନେଲ୍ TRP ରେସ୍ରେ ଆମେ ଅଛୁ ବି ହେଉଛୁ। ମୁଁ ଆପଣଙ୍କୁ ଯୋଡ଼େ ଏକ୍ଜାମ୍ପଲ୍ ଦେବି। ଖାଲି ଆମେମାନେ ଯେ ପଜିଟିଭ୍ ଜର୍ଣ୍ଣାଲିଜିମ୍ କରୁଛୁ ତା ନୁହଁ, ଯେମିତିକି ମୋର ହେଉଛି ପଜିଟିଭ୍ ଜର୍ଣ୍ଣାଲିଜିମ୍ ଏବଂ ସଚେତନତା। ଆପଣଙ୍କର ଡକ୍ଟର ହଉ ବା ବିଜନେସ୍ ଓଡ଼ିଶା ହଉ, ଲୋକଙ୍କୁ ଇକୋନୋମି ବିଷୟରେ ସଚେତନ କରିବା, ଲୋକଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା ଏବଂ ଆପଣ ଏକା ନୁହନ୍ତି ଭଳିଆ ପ୍ରୋଗ୍ରାମରେ ଲୋକଙ୍କୁ ଡାଇରେକ୍ଟ ଯାଇକି ତାଙ୍କୁ ହେଲ୍ପ କରିବା ବା ଗୋଟେ ମାଧ୍ୟମ ବନିବା, ସେଥିରେ ମଧ୍ୟ ଓଟିଭି ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛି। ତ ସେଥିପାଇଁ କି ମୁଁ ନିଜକୁ ବି ଧନ୍ୟ ମନେ କରୁଛି ଏଭଳିଆ ପ୍ଲାଟଫର୍ମ ପାଇକି।